ନମସ୍କାର ଦର୍ଶକ ବନ୍ଧୁ, ଠାକୁର ଘରର ବାସ୍ତୁ କଥା। ଯେତେବେଳେ ଆମେ ପୂଜା ଘରଟିଏ ନିର୍ମାଣ କରୁଛେ, ଆମର ହିନ୍ଦୁ ସନାତନ ଧର୍ମର ଯେଉଁ ଲୋକମାନେ ଆମେ ଅଛେ, ପ୍ରତ୍ୟେକ ଲୋକଙ୍କ ଘରେ ଠାକୁର ଘରଟିଏ ବା ପୂଜା ଘରଟିଏ ନିଶ୍ଚିତ ଭାବରେ ଆମେ ରଖୁଛେ। ଆମର ଶ୍ରଦ୍ଧା ଏବଂ ବିଶ୍ୱାସକୁ ନେଇ ଆମେ ବିଭିନ୍ନ ପ୍ରକାରର ଦେବାଦେବୀଙ୍କୁ ଠାକୁର ଘରେ ବା ପୂଜା ଘରେ ଆମେ ରଖି ପୂଜା କରୁଛେ। ଭଗବାନଙ୍କର ପୂଜା କରି ଆମେ ଆମର ଦୁଃଖ ସମସ୍ୟାମାନ ପ୍ରଭୁଙ୍କୁ ଜଣାଉଛେ। ପ୍ରଭୁଙ୍କର କୃପା ବା ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ନିରନ୍ତର ପ୍ରାର୍ଥନା କରୁଛେ। ତେବେ ସେଇଥିପାଇଁ ଘରକୁ ଗୋଟେ ମନ୍ଦିର ସଦୃଶ, ଘରକୁ ଗୋଟେ ମନ୍ଦିର ବୋଲି କୁହାଯାଏ। ତେବେ ସେ ଯାହା ନା କାହିଁକି ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ପୃଷ୍ଠଭୂମିରୁ ଆଜି ଆମେ ଆଲୋଚନା ଜାରି ରଖିଛେ ଠାକୁର ଘରର ବାସ୍ତୁ କଥା। ଠାକୁର ଘର ସର୍ବଦା ଐଶାନ୍ୟ କୋଣ, ଈଶାନ କୋଣ। ଈଶାନର ଅର୍ଥ ହେଉଛି ଈଶ୍ୱରଙ୍କର ଆବାସ ସ୍ଥଳ। ଆମର ଯେଉଁ ଷୋଡ଼ଶ ବାସ୍ତୁ ରହିଛି, ସେ ଭିତରେ ଈଶାନ କୋଣ ବା ଐଶାନ୍ୟ କୋଣର ପ୍ରାଧାନ୍ୟ ଅଧିକ। এই ଐଶାନ୍ୟ କୋଣର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଏଇ ଐଶାନ୍ୟ କୋଣଟି ର ଆଧିପତ୍ୟ ଏଇ ଜାଗାରେ ଥିବା ଯୋଗୁଁ ଏଇ ଐଶାନ୍ୟ କୋଣରେ ହିଁ ଆମେ ସାଧାରଣତଃ ଠାକୁର ଘର ତିଆରି କରିଥାଉ ଏବଂ ତିଆରି କରିବା ଦରକାର। ଠାକୁର ଘରର ରଙ୍ଗ ସମ୍ପର୍କରେ ଯଦି ଆମେ ଦେଖିବା, ଆମେ ଯେଉଁ ପୂଜା ଘରଟିଏ କରୁଛେ, ସେ ପୂଜା ଘରର ରଙ୍ଗକୁ ଆମେ ହଳଦିଆ ରଙ୍ଗ କରିବା ଦରକାର। କାରଣ ଏଇ ଦିଗଟିର ଅଧିପତି ଗ୍ରହ ହେଉଛନ୍ତି ଆମର ବୃହସ୍ପତି। ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ। ତେଣୁ ଆମେ ହଳଦିଆ ରଙ୍ଗ କରିପାରିବା, ଈଷତ ହଳଦିଆ ରଙ୍ଗ କରିପାରିବା, ଧଳା ରଙ୍ଗ ମଧ୍ୟ କରିପାରିବା। ବା ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି ବା କୌଣସି ପ୍ରକାର ଦେବାଦେବୀଙ୍କର ସାଧନା କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ବ୍ଲୁ ରଙ୍ଗ ମଧ୍ୟ ଆମେ ଘରକୁ କରିପାରିବା। କେବଳ ଯେଉଁମାନେ ସାଧନା କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି ବ୍ଲୁ ରଙ୍ଗ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ମେଡ଼ିଟେସନ୍ କରୁଛନ୍ତି, ଯେଉଁମାନେ କୌଣସି ସାଧନାରେ ନିମଗ୍ନ ଅଛନ୍ତି, ସେମାନେ ବ୍ଲୁ ରଙ୍ଗ ମଧ୍ୟ ଠାକୁର ଘରକୁ କରିପାରିବେ। ତେବେ ଆମେ ଯେ ଦେବାଦେବୀଙ୍କୁ, ବିଭିନ୍ନ ପ୍ରକାରର ଦେବାଦେବୀଙ୍କୁ ବସେଇଥାଉ ଆସ୍ଥାନରେ, ସେ ଆସ୍ଥାନ ଆମର ଫ୍ଲୋର ଠାରୁ ଅନ୍ତତଃ ପକ୍ଷେ 2 ଫୁଟ ଉଚ୍ଚତାରେ ହେବା ଦରକାର। ଆମର ଦେବାଦେବୀ 2 ଫୁଟ ଉଚ୍ଚତା ଉପରେ ରହିବା ଦରକାର। ଆମର ତିନୋଟି ଥାକ କରି ତିନୋଟି ଷ୍ଟେପ୍ ଆମେ କଲା ପରେ ତା ଉପରେ ଠାକୁରଙ୍କୁ ରଖିବା। ତେବେ ଆମେ ଯେଉଁ ଦେବାଦେବୀଙ୍କର ପଟ୍ଟଚିତ୍ର ହଉ କିମ୍ବା ମୂର୍ତ୍ତି ହଉ, ଯାହା ଆମେ ରଖୁଛେ ଆମର ପୂଜା ଘରେ, ଏଇ ପୂଜା ଘରେ ଆମେ ଯେହେତୁ ରଖୁଛେ, ୟାଙ୍କୁ ପୂଜା କରୁଛେ, ଏଇ ଦେବାଦେବୀମାନଙ୍କୁ ପ୍ରାଣ ପ୍ରତିଷ୍ଠିତ ଆପଣ କେବେ ହେଲେ କରିବେ ନାହିଁ। ଯେଉଁ ଦେବାଦେବୀମାନେ ମନ୍ଦିରରେ ପୂଜା ପାଆନ୍ତି, ସେମାନେ ପ୍ରାଣ ପ୍ରତିଷ୍ଠିତ ହେଇଥାନ୍ତି। ତେଣୁ ଯେଉଁ ପ୍ରାଣ ପ୍ରତିଷ୍ଠିତ ଦେବାଦେବୀମାନେ, ସେମାନେ ସର୍ବଦା ପୂର୍ବାଭିମୁଖ ହୋଇ ରହିବେ ହିଁ ରହିବେ। ତେଣୁ ଯେହେତୁ ଆମେ ପ୍ରାଣ ପ୍ରତିଷ୍ଠା କରିବା ନାହିଁ, ଦେବାଦେବୀଙ୍କୁ ଆମେ ପୂଜା ଘରେ ରଖୁଛେ, ଆମର ଘରେ ରଖୁଛେ, ସେହେତୁ ଆମେ ଦେବାଦେବୀଙ୍କର ମୁହଁକୁ ପଶ୍ଚିମାଭିମୁଖ କରି ରଖିବା, ପଶ୍ଚିମ ଆଡ଼କୁ ମୁହଁ କରି ରଖିବା। ଆମେ ଗୃହକର୍ତ୍ତା, ଯିଏ ପୂଜା ଆମେ କରୁଛେ ଘରୁଆ, ଆମେ ପୂର୍ବ ଆଡ଼କୁ ମୁହଁ କରି ଦେବାଦେବୀଙ୍କୁ ପୂଜା ଆରାଧନା କରିବା। ତେବେ ଦର୍ଶକ ବନ୍ଧୁ, ଠାକୁର ଘର ବା ପୂଜା ଘର ଆଖପାଖରେ ଆମେ କେବେ ହେଲେ ଜୋତା ଷ୍ଟାଣ୍ଡ, ପୂଜା ଘରର ଯେ ଐଶାନ୍ୟ କୋଣରେ ଆମେ ଯେଉଁ ପୂଜା ଘର ରଖିଛେ, ପୂଜା ଘରର ଯେ ଚାରି କାନ୍ଥ ରହିଛି, ଏଇ ଚାରି କାନ୍ଥର ଚତୁଃପାର୍ଶ୍ୱରେ କାନ୍ଥକୁ ଲଗେଇକିରି ଆମେ କେବେ ହେଲେ ଜୋତା ଷ୍ଟାଣ୍ଡ ରଖିବା ନାହିଁ, ଜୋତା ଗୁଡ଼ିକ ଆମେ ରଖିବା ନାହିଁ। ମନେକର ଯେଉଁ ଆପଣଙ୍କର ପୂର୍ବାଭିମୁଖ ଘର ହେଇଛି, ଘର ଭିତରକୁ ଆପଣ ଆସୁଛନ୍ତି, ଆପଣ ଘରର ଡାହାଣ ପଟରେ ଅର୍ଥାତ୍ ଐଶାନ୍ୟ କୋଣରେ ପୂଜା ଘର ଆପଣଙ୍କ ଅଛି। ସେ ପୂଜା ଘର ର ଯେଉଁ କାନ୍ଥ ରହିଛି, ଆପଣ ବାହାର ପଟରେ ଜୋତା ଚପଲ ଗୁଡ଼ିକ ରଖି ଘର ଭିତରକୁ ପ୍ରବେଶ କରୁଛନ୍ତି। ଏ ପ୍ରକାର କରିବା କଥା ନୁହଁ। ବା ଜୋତାର କୌଣସି ଷ୍ଟାଣ୍ଡ ମଧ୍ୟ ଆପଣ ରଖନ୍ତୁ ନାହିଁ ଠାକୁର ଘର କାନ୍ଥକୁ ଲଗେଇକିରି। ଝାଡ଼ୁ ଆପଣ ଠାକୁର ଘର କାନ୍ଥକୁ ଲଗେଇ ଝାଡ଼ୁ ରଖନ୍ତୁ ନାହିଁ ବା ଠାକୁର ଘରେ ବା ପୂଜା ଘରେ ଆପଣ ଝାଡ଼ୁ ରଖନ୍ତୁ ନାହିଁ। ଛତା ଆପଣ କେବେ ହେଲେ ପୂଜା ଘରେ ରଖନ୍ତୁ ନାହିଁ। ତେବେ ଆପଣଙ୍କର ମୂଲ୍ୟବାନ କାଗଜପତ୍ର, ଦଲିଲ ପତ୍ର ବା କୌଣସି ବିଲ୍ କାଗଜ, ହିସାବ କିତାବର କାଗଜ, ଟଙ୍କା ପଇସା, ସ୍ୱର୍ଣ୍ଣ ଆଭୂଷଣ ଆଦି ଆପଣ କେବେ ହେଲେ ପୂଜା ଘରେ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ପୂଜା ଘରେ ଟଙ୍କା ପଇସା, ଆୟ ଅଳଙ୍କାର ବା ହିସାବ କିତାବର କାଗଜପତ୍ର ଏଗୁଡ଼ିକ ଆପଣ ପୂଜା ଘରେ କେବେ ହେଲେ ରଖନ୍ତୁ ନାହିଁ। ଆଉ ହଁ, ଠାକୁର ଘର ପାଖକୁ ଯେଉଁ ରୁମ୍ଟି ରହିଛି, ସେ ରୁମ୍ଟୁ ମାଷ୍ଟର ବେଡରୁମ୍ କରନ୍ତୁ ନାହିଁ ବା କୌଣସି ଦମ୍ପତି ରହିବା ପାଇଁ ସେ ରୁମ୍ଟିକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ସେ ରୁମ୍ଟିକୁ ଆପଣ ପିଲାମାନଙ୍କର ଷ୍ଟଡି ରୁମ୍ କରିଦିଅନ୍ତୁ। ଯଦି ଆପଣଙ୍କ ଆଉ ଗୋଟେ କଥା ଆସେ ଯେ ଏଇ ଯେ ପୂଜା ଘର ଆମେ କରିଛେ ବା ଠାକୁର ଘର କରିଛେ, ଆମେ ଗ୍ରାଉଣ୍ଡ ଫ୍ଲୋରରେ ରଖିଛେ, ଆଉ ଗ୍ରାଉଣ୍ଡ ଫ୍ଲୋରରେ ହିଁ ପୂଜା ଘର ରହିବା ସବୁବେଳେ ଦରକାର। କେବେ ହେଲେ ଆପଣ ଦୋତାଲା, ତିନିତାଲା ବା କେହି କେହି କହନ୍ତି ଯେ ଆମେ ଛାତ ଉପରେ ଠାକୁର ରଖିବୁ। ଏ ଭୁଲ ଆପଣ କରନ୍ତୁ ନାହିଁ। ଛାତ ଉପରେ ଠାକୁର ରଖନ୍ତି ନାହିଁ। ମୁଁ ଆଉ ମୋର ବ୍ୟକ୍ତିଗତ ମତ ଦେବି, ମୋର ଜ୍ୟୋତିଷ ଏବଂ ବାସ୍ତୁର ଯେଉଁ ଗବେଷଣା ଲବ୍ଧ ଜ୍ଞାନରୁ ଯାହା ମୁଁ ଜାଣିଛି ଅଳ୍ପ, ସେଇ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। କେବେ ହେଲେ ଛାତ ଉପରେ ଠାକୁର ରଖନ୍ତୁ ନାହିଁ। ଆପଣଙ୍କର first floor, second floor, third floor ଏଗୁଡ଼ିକରେ ଆପଣ ଠାକୁର ରଖନ୍ତୁ ନାହିଁ। ଆପଣ ଗ୍ରାଉଣ୍ଡ ଫ୍ଲୋରରେ ହିଁ ଠାକୁର ରଖନ୍ତୁ ବା ପୂଜା ଘର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଯେ ଗୋଟେ କଥା ଆସେ, ଏଇ ଯେ ଗ୍ରାଉଣ୍ଡ ଫ୍ଲୋରରେ ଆମେ ରଖିଲେ ପୂଜା ଘର, ଏ ପୂଜା ଘର ଉପର ରୁମ୍ଟା, ଏ ପୂଜା ଘର ଉପର ଯେଉଁ ରୁମ୍ଟି ଆପଣଙ୍କର ରହୁଛି, ସେଠି ଆପଣ ପିଲାମାନଙ୍କର ଷ୍ଟଡି ରୁମ୍ କରନ୍ତୁ। ସେଠି କୌଣସି ଦମ୍ପତି ରହିବା ଉଚିତ ନୁହେଁ କିମ୍ବା ମାଷ୍ଟର ବେଡରୁମ୍ ମଧ୍ୟ ଆପଣ କରନ୍ତୁ ନାହିଁ। ତେଣୁ ଏଇ କ୍ରମରେ ଆପଣଙ୍କର ଯେତେଟି ଫ୍ଲୋର ହେଇଥାଉ ନା କାହିଁକି, ଆପଣ ସଦାସର୍ବଦା ସେ ଘରଗୁଡ଼ିକୁ ଏଭଳି ୟୁଟିଲାଇଜ୍ ହେବା ଦରକାର ଯେ କି ଦମ୍ପତି କୌଣସି ତାଙ୍କର ବେଡରୁମ୍ ଯେମିତି ସେଠି ନ ହୁଏ। ତେବେ ଆମର ଘରର ଛାତ ଉପରେ ଠାକୁର ଘର ଆମେ କେବେ ହେଲେ କରିବା ନାହିଁ। ଦର୍ଶକ ବନ୍ଧୁ, ଠାକୁର ଘର ଗ୍ରାଉଣ୍ଡ ଫ୍ଲୋର ଉପରର ଯେଉଁ ରୁମ୍ ଗୁଡ଼ିକ ରହିଛି, ସେ ରୁମ୍କୁ ଆମେ କେବେ ହେଲେ ମାଷ୍ଟର ବେଡରୁମ୍ ରୂପରେ ବ୍ୟବହାର କରିବା ନାହିଁ। ତେବେ ଅନେକ ଦର୍ଶକ ବନ୍ଧୁ ମୋତେ କମେଣ୍ଟ ସେକ୍ସନରେ ଲେଖିଥିଲେ ଯେ ଆମେ ଯେଉଁ ତିନି ଥାକ କରୁଛୁ, ତିନୋଟି ଷ୍ଟେପ୍ କରୁଛୁ ଠାକୁରଙ୍କୁ ରଖିବା ପାଇଁ ଯେଉଁ ଆସ୍ଥାନ, ସେ ଆସ୍ଥାନରେ ଆମର ଠାକୁର ଜାଗା ହେଉନାହାନ୍ତି। ବହୁତ ଗୁଡ଼ିଏ ଫଟୋ ଆମେ ଉପର ଆସ୍ଥାନରେ ରଖୁଛେ, ଆମେ ଆଉ ତଳ ଆସ୍ଥାନଟା ଯେଉଁ ସେକେଣ୍ଡ ଷ୍ଟେପ୍ଟି ରହିଛି, ସେଥିରେ ଆମେ ଆଉ କିଛି ଠାକୁର ରଖିବା ପାଇଁ ଚାହୁଁଛେ। ଏମିତି କରିପାରିବା କି? ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ମନା କରିବି। ଆମର ଯେ ତିନିଟି ଥାକ ରହିଛି, ତିନୋଟି ଷ୍ଟେପ୍ ରହିଛି, ତିନୋଟି ଷ୍ଟେପ୍ ଉପରେ ହିଁ ଦେବାଦେବୀଙ୍କର ଫଟୋଚିତ୍ର ଗୁଡ଼ିକ ରହିବା ଦରକାର ବା ମୂର୍ତ୍ତି ଗୁଡ଼ିକ ରହିବା ଦରକାର। ସେକେଣ୍ଡ ଷ୍ଟେପ୍, ଥାର୍ଡ ଷ୍ଟେପ୍ ଏମିତିରେ ଆପଣ ଠାକୁର ଗୁଡ଼ିକୁ ଥାକ ଥାକ କରି ରଖନ୍ତୁ ନାହିଁ। କୌଣସି ଦେବାଦେବୀ କୌଣସି ଦେବାଦେବୀଙ୍କ ଠାରୁ ବଡ଼ ନୁହନ୍ତି କି ଛୋଟ ବି ନୁହନ୍ତି। ବ୍ରହ୍ମ ଗୋଟିଏ, ସେମାନଙ୍କର ରୂପ ଭିନ୍ନ ଭିନ୍ନ। ତେଣୁ ଏହି କ୍ରମରେ ଆମେ କେବେ ହେଲେ, ମୁଁ ମୋର ବ୍ୟକ୍ତିଗତ ମତ ଦେବିନି ଆପଣଙ୍କୁ ଯେ ଆପଣ ଠାକୁର ସେକେଣ୍ଡ ଷ୍ଟେପ୍ରେ ରଖନ୍ତୁ, ପୁଣି ଥାର୍ଡ଼ ଷ୍ଟେପ୍ରେ ବି ରଖନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ପୂଜାଘର ସମ୍ପର୍କରେ ଆଜି ଆମେ ଆଲୋଚନା କଲେ। ତେବେ ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଯୋଗୁଁ ଆପଣ ଯଦି ଚାହିଁବେ, ପୂଜାଘର ସମ୍ପର୍କରେ ଆଉ ଅଧିକ ବିସ୍ତୃତ ଆଲୋଚନା ଯଦି ଚାହିଁବେ ବା ଆପଣଙ୍କର ଯଦି କିଛି କମେଣ୍ଟସ୍ ଆପଣ ଦିଅନ୍ତି, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଏଇ ପୂଜାଘର ସମ୍ପର୍କରେ ଆଉ ଅଧିକ ରୋଚକପୂର୍ଣ୍ଣ ତଥ୍ୟ ସବୁ ଆପଣମାନଙ୍କ ପାଇଁ ଆଣିଦେବି। ତେବେ ଆଜିର ଏ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।